ଦୁର୍ଘଟଣାରେ ବ୍ରେକ୍ ଲାଗୁନି। ଦିନକୁ ଦିନ ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଦେଶବାସୀଙ୍କୁ ଦେଖିବାକୁ ମିଳୁଛି ଏଭଳି ଦୁର୍ଘଟଣାର ଦୃଶ୍ୟ। ଆଜି ପୁଣି ଏକ ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ଏତେ ଜୋରରେ ହୋଇଛି ଯେ ଯାହାଫଳରେ ଟ୍ରକ୍ ଭିତରେ ଆଉ ଏକ ଟ୍ରକ୍ ପଶିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଦୁଃଖର ବିଷୟ ଯେ ସେଇ ଟ୍ରକ୍ ଭିତରେ ଡ୍ରାଇଭର ଜଣକ ଟ୍ରକ୍ ଇଞ୍ଜିନ୍ ଭିତରେ ପଶି ରହିଛନ୍ତି। ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏତେ ବଡ଼ ଦୁର୍ଘଟଣାରୁ ଗାଡ଼ି ଡ୍ରାଇଭର କେମିତି ବଞ୍ଚି ଯାଇଛନ୍ତି, କିନ୍ତୁ ସେ ଇଞ୍ଜିନ୍ ଭିତରେ ଫସି ରହିଛନ୍ତି। ସେ କହୁଛନ୍ତି କି ମୁଁ ଆଉ ଗାଡ଼ି ଚଲାଇ ପାରୁନି, ମୋ ଗୋଡ଼ ଇଞ୍ଜିନ୍ ଭିତରେ ପଶିଯାଇଛି ଆଉ ତାଙ୍କ ଗୋଡ଼ ବାହାରକୁ ବାହାରି ପାରୁନି। ଏ ଦୃଶ୍ୟ ହିଁ ବୟାନ କରୁଛି ଏ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବାରକୋଟିଆ ଗ୍ରାମ ନିକଟ ଜାତୀୟ ରାଜପଥରେ। ଆଜି ସକାଳୁ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ 49 ନମ୍ବର ଜାତୀୟ ରାଜପଥରେ ଦ୍ରୁତଗତିରେ ଯିବା ସମୟରେ ଚାଳକଙ୍କ ବେପୁରିଆ ଗାଡ଼ି ଚାଳନା ଯୋଗୁଁ ବାରକୋଟିଆ ଗ୍ରାମ ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଟ୍ରକ୍ ଭିତରେ ଟ୍ରକ୍ଟି ପଶି ଯାଇଥିଲା, ଯାହାଫଳରେ ଗୋଟିଏ ଟ୍ରକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏଭଳି ଦୁର୍ଘଟଣାରେ ଟ୍ରକ୍ ଚାଳକ ଟ୍ରକ୍ ଭିତରେ ଚାପି ହୋଇ ଗୁରୁତର ଅବସ୍ଥାରେ ରହିଯାଇଥିଲେ। ଖବର ପାଇ ପାଲଲହଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ର ବଟିକୁ କଟର ସାହାଯ୍ୟରେ କାଟି ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆଉ ଅନ୍ୟପଟେ ଅନ୍ୟ ଏକ ଟ୍ରକ୍ ଚାଳକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।